ଗତକାଲି ମାଷ୍ଟର କ୍ୟାଣ୍ଟିନରେ ଯେଉଁଭଳି ଭାବରେ ଅନଲାଇନ୍ ଅଟୋ ଚାଳକ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ତାର ଘଟଣା ଆପଣ ସମସ୍ତେ କିନ୍ତୁ ଜାଣିଛନ୍ତି। କିନ୍ତୁ ସେ ଘଟଣା ପରେ ଅଟୋବାଲାମାନେ ଯେଉଁଭଳିଆ ରାସ୍ତାରେ ଅଟୋକୁ ରଖିକି ଷ୍ଟ୍ରାଇକ୍ କରିଥିଲେ, ତାର ପରବର୍ତ୍ତୀ ଦୃଶ୍ୟ ହେଉଛି ଏଇଟା ଯେ ପୋଲିସ ବ୍ୟାରାକରେ ଏବେ ଶହ ଶହ ଅଟୋ ଛିଡ଼ା କରାଯାଇଛି। ଯେତେବେଳେ ଅଟୋ ଚାଳକମାନେ ରାସ୍ତାରେ ଅଟୋ ରଖିକି ଆନ୍ଦୋଳନ କରୁଥିଲେ, କାହିଁକିନା ଏତେ ଆନ୍ଦୋଳନ ହେଇଥିଲା, ଏତେ ଜୋର ଜବରଦସ୍ତି ଆନ୍ଦୋଳନ ହେଇଥିଲା ଯେ ଲାଠି ଚାର୍ଜ ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ଘଟଣା ହେଉଛି ଯେ ଯେଉଁ ଅନଲାଇନ୍ ଅଟୋ ଚାଳକମାନେ ଦାବି କରିଥିଲେ ଯେ ଆମର ଫେୟାରକୁ କିଛି ବଢ଼ାଯାଉ, ଯେ ଆମେ ଯେହେତୁ ଓଲା, ରାପିଡ଼ୋ, ଉବରରେ କାମ କରୁଛୁ, ଆମର ଫେୟାର କିଛି ବଢ଼ାଯାଉ, ଯାହାକୁ ନେଇକି ଆନ୍ଦୋଳନ ହୋଇଥିଲା। କିନ୍ତୁ ଆନ୍ଦୋଳନର ଦୃଶ୍ୟ ଏତେ ଜୋର ଜବରଦସ୍ତି ହୋଇଥିଲା, ଏତେ ଭଙ୍ଗା ରୁଜା ହେଇଥିଲା, ମୋ ବସ୍, ପୋଲିସ ଗାଡ଼ି, ତାହା ସହ କିଛି ଆନ୍ଦୋଳନକାରୀ ମଧ୍ୟ ଢେଲା ପଥର ମାଡ଼ କରିଥିଲେ ପୋଲିସ ଉପରକୁ। କିନ୍ତୁ ଯେତେବେଳେ ରାସ୍ତା ଉପରେ ଗାଡ଼ି ରଖିକି ଆନ୍ଦୋଳନ କରୁଥିଲେ, ରାସ୍ତା ଜାମ୍ ହେଇଥିଲା, ସାଧାରଣ ଲୋକଟିଏ ମଧ୍ୟ ହଇରାଣ ହେଇଥିଲା। ସେତେବେଳେ ପୋଲିସ ବାଲା ଏ ଗାଡ଼ିକୁ ଉଠାଇ ଆଣିକି ପୋଲିସ ବ୍ୟାରାକରେ ରଖାଯାଇଛି। ଇଏ ହେଉଛି ସେଇ ଅଟୋ, ଯେଉଁ ଅଟୋ କାଲି ମାଷ୍ଟର କ୍ୟାଣ୍ଟିନର ରାଜପଥକୁ ବନ୍ଦ କରିଦେଇଥିଲେ। ଶହ ଶହ ଅଟୋ ମାଷ୍ଟର କ୍ୟାଣ୍ଟିନରେ ଠିଆ ହୋଇଥିଲା, କିନ୍ତୁ ପରେ ପୋଲିସ ଗୋଟେ ପରେ ଗୋଟେ ଗାଡ଼ି ଆଣିକି ପୋଲିସ ବ୍ୟାରାକରେ ରଖିଛି। ଇଏ ହେଉଛି ସେଇ ଅଟୋ ଚାଳକଙ୍କ ଗାଡ଼ି, ଯେଉଁ ଗାଡ଼ି କାଲି ରାଜରାସ୍ତାରେ ଥିଲା, ଆଜି ପୋଲିସ ବ୍ୟାରାକରେ। ସେମାନେ ଦାବି କରୁଥିଲେ ଯେ ତାଙ୍କର ଯେଉଁ ଫେୟାର ଅଛି ଓଲା, ରାପିଡ଼ୋ, ଉବର, ସେ ଫେୟାର କିଛି ବଢ଼ାଯାଉ, କାହିଁକିନା ତାଙ୍କର କୁଆଡ଼େ ଫେୟାର କମ୍ ହେଉଛି ବୋଲି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। କିନ୍ତୁ ଆନ୍ଦୋଳନ ଏତେ ତୀବ୍ର ରୂପ ନେବ ବୋଲି କେହି ଜାଣିନଥିଲେ। ଢେଲା ପଥର ମାଡ଼ ହେଇଥିଲା କାଲି। କିଛି ମାନେ ଲୋକ ବି କହୁଥିଲେ ଯେ ଯେତେବେଳେ ଦିଲ୍ଲୀର ଯନ୍ତର ମନ୍ତରରେ ଯେଉଁଭଳି ଘଟଣା ହେଇଥିଲା, କାଲି ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ସେଇ ଘଟଣା ହେଲା। କିନ୍ତୁ ଦେଖନ୍ତୁ, ଇଏ ପୋଲିସ ବ୍ୟାରେକରେ ଶହ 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 ଅଟୋ ଅଛି। ଆଉ ଏ ଅଟୋ ଯେଉଁ ପରମିଟ୍ କଥା କୁହାଯାଉଛି, ଯଦି ଯେଉଁ ଗାଡ଼ି ଆନ୍ଦୋଳନକୁ ଓହ୍ଲାଇଥିଲା, ଯେଉଁ ଗାଡ଼ି ରାଜରାସ୍ତାରେ ଠିଆ ହେଇଥିଲା, ଯେଉଁ ଡ୍ରାଇଭର ମାନେ କ୍ଷତି ପହଞ୍ଚାଇଥିଲେ, ସେମାନଙ୍କର ଗାଡ଼ି ମଧ୍ୟ ପରମିଟକୁ କୁଆଡ଼େ ବାତିଲ କରାଯିବ। ତା ସହ ପୋଲିସ ଅଧିକାରୀ କହିଛନ୍ତି ଯେ ଲାଇସେନ୍ସ ମଧ୍ୟ ତାଙ୍କର କ୍ୟାନସେଲ ହେବ। କିନ୍ତୁ ଆଗାମୀ ସ୍ଥିତି ଦେଖିବା। ଯେଉଁ ଗାଡ଼ି ଏଠି ଅଛି, ତା ସହ ଗାଡ଼ି ବୋଲି ନୁହେଁ, ଏଠି ଅଟୋ ସହିତ କାର ଅଛି, ବାଇକ୍ ବି ମଧ୍ୟ ଥୁଆ ହେଇଛି। କିନ୍ତୁ ଆଗାମୀ ପରିସ୍ଥିତି ଦେଖିବା ଯେ କ'ଣ ହେଉଛି, ଏ ଅଟୋକୁ ସେମାନେ ଆସିକି ନେଇପାରୁଛନ୍ତି ନା ଏ ଅଟୋ ଏଇଠି ପଡ଼ିକି ଖତ ଖାଇଯିବ, ତାହା କେବଳ ଦେଖିବାକୁ ବାକି ରହିଲା।